ଅଟୋ ମଧ୍ୟରୁ ଯୁବକର ମୃତଦେହ ଉଦ୍ଧାର। ନବରଙ୍ଗପୁର ନୂଆ ବସଷ୍ଟାଣ୍ଡ ପଛପଟ ଲୋହରା ଶାଳ ନିକଟରେ ଏକ ଅଟୋ ମଧ୍ୟରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ନବରଙ୍ଗପୁର ସହରର ମେତ୍ରୀ ସାହିର ପି ମାଣିକାଣ୍ଟା। ଗତ 28 ତାରିଖରେ ମୃତ ପି ମାଣିକାଣ୍ଟାଙ୍କ ସହ ତିନି ଜଣ ଯୁବକ ବଲାଙ୍ଗୀର ଜିଲ୍ଲାକୁ ଅଟୋ ଆଣିବା ପାଇଁ ଯାଇଥିଲେ। ସେମାନେ ପ୍ରାୟ ସବୁବେଳେ ଜବତ ଗାଡ଼ିଗୁଡ଼ିକ ଆଣି ନବରଙ୍ଗପୁରରେ ତିଆରି କରି ବିକ୍ରି କରନ୍ତି। ଦୁଇ ଜଣ ଯୁବକ ଦୁଇଟି ଅଟୋରେ ଆସୁଥିବା ବେଳେ ମୃତ ବ୍ୟକ୍ତି ଜଣକ ଏକ ସ୍କୁଟିରେ ଫେରୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଏକ ସ୍ଥାନରେ ହୋଇଥିଲା ଦୁର୍ଘଟଣା। ସେଠାରୁ ଅନ୍ୟ ଦୁଇ ଜଣ ଯୁବକ ମୃତ ମଣିକଣ୍ଟାକୁ ଅଟୋରେ ଲଦି ନବରଙ୍ଗପୁରକୁ ନେଇ ଆସିଥିଲେ ଏବଂ ନବରଙ୍ଗପୁର ଥାନାରେ ସୂଚନା ଦେଇଥିଲେ। ଖବର ପାଇ ନବରଙ୍ଗପୁର ପୋଲିସ ପହଞ୍ଚି ଅଟୋ ମଧ୍ୟରୁ ଶବ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି। ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।